ବ୍ରେକ୍ ପରେ ସ୍ୱାଗତ। ଲଗାଣ ବର୍ଷା ପରେ ବଢ଼ିଛି ବୈତରଣୀର ଜଳସ୍ତର। ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରଠାରେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର ପ୍ରବାହିତ ହେଉଛି। ସକାଳ 6ଟା ସୁଦ୍ଧା ନଦୀର ଜଳସ୍ତର 39.080 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର ରହିଛି। ଗତକାଲି ରାତିରୁ 10 ଘଣ୍ଟା ଧରି ଏଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀର ଜଳସ୍ତର। ବୈତରଣୀ ବଢ଼ୁଥିବାରୁ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା ଦେଖାଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କେନ୍ଦୁଝର ପ୍ରତିନିଧି ଅଭୟ ଫୋନ୍ ଲାଇନରେ ରହିଛନ୍ତି। ଅଭୟ, ଜାଣିବା ପାଇଁ ଚାହିଁବୁ, କେନ୍ଦୁଝରରେ ଯେହେତୁ ବୈତରଣୀରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି, କେଉଁ ସବୁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହେବାର ଆଶଙ୍କା ରହିଛି?
10ରୁ 12 ଘଣ୍ଟା ଧରି କେନ୍ଦୁଝର ଜିଲ୍ଲାର ଆନନ୍ଦପୁର ଠାରେ ବୈତରଣୀ ଜଳସ୍ତର ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଗତକାଲି ରାତି 8ଟାରୁ ବିପଦ ସଂକେତ ଉପରେ ଏଠାରେ ପ୍ରବାହିତ ହେଉଛି। ଫଳରେ ହାଟଡିହି ବ୍ଲକ, ଆନନ୍ଦପୁର ଏବଂ ଘସିପୁରା ବ୍ଲକର କିଛି ଅଞ୍ଚଳ ଏଇ ବନ୍ୟାରେ ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି। ଯାହା ଆମକୁ ଖବର ମିଳିଛି ଯେ ଆନନ୍ଦପୁର ବ୍ଲକ ବାଇଲୋ ପଞ୍ଚାୟତ କୁକୁଡ଼ା ଗାଁର କୁଣ୍ଡେଶ୍ୱର ମନ୍ଦିର ବର୍ତ୍ତମାନ ପାଣି ଘେରରେ ଅଛି, ବନ୍ୟା ଜଳ ଘେରରେ ଅଛି। ଏବଂ ଘସିପୁରା ବ୍ଲକର ସାଳଦେଇ ପଞ୍ଚାୟତର ବେଲଦା, ନପଙ୍ଗା, ଓଡ଼ପଡ଼ା, ବାଲିବରୁଆଁ, ପଦନପୁର ଆଦି ଯୋଉ ଗାଁ ଅଛି, ତାର ସେଇ ଗାଁ ଏସବୁ ଗାଁକୁ ବନ୍ୟା ଜଳ ପ୍ରବେଶ କରିଛି। ଏବଂ ହାଟଡିହି ବ୍ଲକର ରାଘବପୁର ଏବଂ ଆନନ୍ଦ ଆମ୍ବୋ ପଞ୍ଚାୟତର କିଛି ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବାର ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଆନନ୍ଦପୁର ବ୍ଲକର ମଧ୍ୟ କିଛି ଗାଁରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିବା ଯାହା ଆମ ପାଖରେ ସୂଚନା ରହିଛି। ତପନ।
ନିଶ୍ଚିତ ଭାବରେ। ତେବେ ପ୍ରଶାସନ କିଭଳି ପ୍ରସ୍ତୁତି ରହିଛି ସବୁ? ଯେତେବେଳେ ବନ୍ୟା ପାଣି ଆସେ, ତେବେ ଯଦି କୌଣସି ପରିସ୍ଥିତି ସୃଷ୍ଟି ହୁଏ, ଖରାପ ପରିସ୍ଥିତି ସୃଷ୍ଟି ହୁଏ, କେଉଁ ଅଞ୍ଚଳରେ ତଳିଆ ଅଞ୍ଚଳ ଯଦି ପାଣି ପଶୁଛି, ତେବେ ପ୍ରଶାସନ କିଭଳି ସଜାଗ ରହିଛି?
ତପନ, ଯାହା ଆମକୁ ଜିଲ୍ଲାପାଳ ସୂଚନା ଦେଇଥିଲେ 2 ଦିନ ପୂର୍ବରୁ ଯେ ଏସବୁ ଅଞ୍ଚଳରେ ଯୋଉ ତଳିଆ ଅଞ୍ଚଳ ରହିଛି, ହାଟଡିହି, ମୁଖ୍ୟତଃ ହାଟଡିହି ବ୍ଲକ, ଆନନ୍ଦପୁର ଏବଂ ଘସିପୁରା ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ଜଳ ପ୍ରବେଶ କରୁଛି, ସେମାନେ ସେଇ ଅଞ୍ଚଳ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ତୁରନ୍ତ ସ୍ଥାନାନ୍ତର କରାଯିବାର ବ୍ୟବସ୍ଥା କରାଯାଇଛି। ଏବଂ ସେଠାରେ ତାଙ୍କର ଯାହା କହିବା କଥା ଯେ ରନ୍ଧା ଖାଦ୍ୟ ହଉ ତାଙ୍କୁ ଦିଆଯିବ ଏବଂ ଖାଦ୍ୟ ଯାହା ଲୋକମାନଙ୍କୁ ଖାଦ୍ୟ ଦିଆଯିବ, ସେସବୁ ଖାଦ୍ୟ ଯଥା ନିଶ୍ଚିତ ରୂପେ ମହଜୁଦ ରଖାଯାଇଛି ଏବଂ ଔଷଧ, ଅନ୍ୟାନ୍ୟ ସମସ୍ତ ଜିନିଷ ମଧ୍ୟ ସେଠାରେ ମହଜୁଦ ଯାହା ରଖାଯାଇଛି ବୋଲି ଯାହା ଜିଲ୍ଲାପାଳ ସୂଚନା ଦେଉଥିଲେ। ତପନ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଅଭୟ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆପଣ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ କ'ଣ ପରବର୍ତ୍ତୀ ପଦକ୍ଷେପ ନିଆଯାଉଛି ଏବଂ ପ୍ରଶାସନ କିଭଳି ସଜାଗ ରହୁଛି ଏବଂ ଯେତେବେଳେ ପାଣି ଆସୁଛି ସେତେବେଳର ସ୍ଥିତି କିଭଳି ରହିବ, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଆଚ୍ଛା, ପରବର୍ତ୍ତୀ ଖବର ଉପରକୁ ନଜର ପକାଇବା। ଆଖୁଆପଦାଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀ। ଆଖୁଆପଦାରେ ବିପଦ ସଂକେତ 17.83 ମିଟର ଥିବାବେଳେ ସକାଳ 7ଟା ସୁଦ୍ଧା ଏଠାରେ 18.84 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀରେ ଗୋଟିଏ ସପ୍ତାହରେ ଦ୍ୱିତୀୟ ଥର ବନ୍ୟା ଆସିବା ଯୋଗୁଁ ପୁଣି ଭଣ୍ଡାରୀ ପୋଖରୀ, ଧାମନଗର, ତିହିଡ଼ି ଓ ଚାନ୍ଦବାଲି ବ୍ଲକର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିଛି। ଧାମନଗର ଓ ଭଣ୍ଡାରୀ ପୋଖରୀ ବ୍ଲକର ଅନେକ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଥିବା ସୂଚନା ରହୁଛି।